ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା, ଯେତେବେଳେ ଆମେ କୌଣସି ବୃକ୍ଷକୁ ଲଗେଇଥାନ୍ତି, ଯଦି ସେ ମରିଯାଇଥାଏ, ଶୁଖି ଯାଇଥାଏ, ପତ୍ର ଝଡ଼ା ଦେଇଦେଇଥାଏ, କ'ଣ ହୁଏ? ପତ୍ର ଝଡ଼ା ଦେବା, ପତ୍ର ଆଗ ଶୁଖିବ, ତାପରେ ବୃକ୍ଷଟି ମରିଯିବ। ମାଟି ଥିବ, ଜଳ ଥିବ, ପବନ ବି ପାଉଥିବ, କିନ୍ତୁ ଚାଲିଯାଏ। ଅନେକ ସମୟରେ ଆମେ ବହୁତ ଶୁଭ ବୃକ୍ଷ ଲଗେଇଥାନ୍ତି ଆମ ଗୃହରେ, ବାସ୍ତୁ ଅନୁସାରେ ମଧ୍ୟ ଲଗେଇଥାନ୍ତି। ଯେଉଁଟା ତ ସିଜିନ୍ ଫୁଲ ଗଛ ସେ ତ ଅଲଗା କଥା, ଫୁଲ ଆସିବ, ମାସେ 2 ମାସ ପରେ ଚାଲିଯିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଲଙ୍ଗ ଟର୍ମର ବୃକ୍ଷ କଥା। ଯେତେବେଳେ ଆପଣ ବୃକ୍ଷ ଲଗାଉଛନ୍ତି, ଦେଖନ୍ତୁ, ଯେଉଁମାନଙ୍କର ଜାତକରେ ବୁଧ ବୃହସ୍ପତି ବହୁତ ଭଲରେ ଥିବେ ନା, ମଙ୍ଗଳ ମଧ୍ୟ, ସେମାନଙ୍କ ହାତରେ ବହୁତ ଭଲ ବୃକ୍ଷ ହୋଇଥାଏ। ସେମାନେ ବହୁତ ଭଲ। ଯେଉଁମାନଙ୍କର ନର୍ସରୀ ଅଛି, ଦେଖିବେ ତାଙ୍କର ବୁଧ ମଙ୍ଗଳ କେଉଁଠି ନା କେଉଁଠି ବହୁତ ଭଲ ଭାବରେ ଥିବେ ଆଉ ନର୍ସରୀରେ ଭଲ ବିଜନେସ୍ ମଧ୍ୟ ହୋଇଥାଏ ସେମାନଙ୍କ ହାତରେ। କିନ୍ତୁ ଆମେ ଆଜି କଥା ହେବା, ବୃକ୍ଷଟି ମରିଯାଉଛି। ଆପଣଙ୍କର ଇନଡୋର ପ୍ଲାଣ୍ଟ ଲଗାଉଛନ୍ତି, ବହୁତ ସମୟରେ ଆମେ ମନି ପ୍ଲାଣ୍ଟ ଲଗେଇଥାନ୍ତି, ବାମ୍ବୋ ଲଗେଇଥାନ୍ତି, ବହୁତ କିଛି ତୁଳସୀ ବୃକ୍ଷଙ୍କୁ ଲଗେଇଥାନ୍ତି, ବୃନ୍ଦାରାଣୀକୁ ବା ଶୁଭ ବୃକ୍ଷ ଆମେ ଲଗେଇଥାନ୍ତି। ଅନେକ ସମୟରେ ଦେଖାଯାଇଛି, ହଁ ଠିକ୍ ଅଛି, ଗୋଟେ ବୟସ ହେଲା, ବହୁତ ବର୍ଷ ହେଲା, ସେଟା ଅଲଗା କଥା। ଅଚାନକ ଭାବରେ ଆମେ ଦେଖିଥିବା ବୃକ୍ଷଟା ବହୁତ ସୁନ୍ଦର ଭାବରେ ଛନଛନ ହେଇକି ବଢ଼ୁଥିବ, କିନ୍ତୁ ତାପରେ ଶୁଖିକି ଝାଉଁଳି ହେଇକି ଶୁଖି ଯାଇଥିବ। ବୃକ୍ଷକୁ ଆପଣ ଲଗେଇଛନ୍ତି, ବହୁତ ସତେଜ ଅଛି, ଭଲ ଅଛି, ବୟସ ହେଇନି, ବୃକ୍ଷଟି ଯଦି ଝାଉଁଳି ପଡ଼ୁଛି ବା ତାକୁ ଆମେ ତାକୁ ମାଟି ଦେଇଛନ୍ତି, ତାକୁ ଜଳ ଦେଇଛନ୍ତି, ଠିକ୍ ଭାବରେ ଏୟାର ଆସୁଛି, ତାପରେ ଯଦି ବୃକ୍ଷଟି ମରିଯାଉଛି ଗଛଟି ନା, ତେବେ ଗୃହକୁ ନିହାତି ଭାବରେ କିଛି ଗୋଟେ କଷ୍ଟ ଆସିଥାଏ। ଗୃହକୁ ନିଶ୍ଚୟ ଭାବରେ କିଛି ଗୋଟେ ଦୁଃଖ ଖବର ଆସିଥାଏ। ଆମର କିଛି ଗୋଟେ ଚୋରି ହେଇଯିବା, ଆମର କିଛି ଗୋଟେ ଲସ୍ ହେଇଯିବା, କାହାର ଦେହ ଖରାପ ହେଇଯିବା, କୌଣସି ଜାଗାରେ ଆମେ ଫସିଯିବା, କୌଣସି ଜାଗାରେ ଆମେ ପ୍ରୋବ୍ଲେମ୍ ଭିତରେ ପଡ଼ିଯିବା, କୌଣସି ଜାଗାରେ ଆମର ଗୋଟେ ହେଭି ଆମାଉଣ୍ଟ ଲସ୍ ଆଡ଼କୁ ଚାଲିଯିବ। ଏଇଭଳି ଭାବରେ କିଛି ଇଣ୍ଡିକେଟ୍ ବୃକ୍ଷ ଦେବତା ଆମକୁ ଦେଇଥାନ୍ତି। ଯଦି ଆପଣଙ୍କର ଦେଖିବେ ବାରମ୍ବାର ଆପଣ ବୃକ୍ଷ ଲଗାଉ ଚାଲିଛନ୍ତି ଏବଂ ବାରମ୍ବାର ହାତରେ ବୃକ୍ଷ ରହୁନି, ଠିକ୍ ଭାବରେ ବଢ଼ୁନି, ଆମେ ତାକୁ ଜଳ, ସାର, ପବନ ଠିକ୍ ଭାବରେ ଆସୁଛି, ସେ ଜାଗାରେ କ'ଣ ହେଇଥାଏ? ସେଇ ଜାଗାରେ ବୁଧ ଏବଂ ମଙ୍ଗଳଙ୍କର ପୋଜିସନ୍ ଠିକ୍ ଭାବରେ ନଥିବ, କିମ୍ବା ତା ସହିତ ଆମେ ଗୋଟିଏ ବୃକ୍ଷକୁ ଲଗେଇଲେ ତାର ଗ୍ରୋଥ୍ ଯେତେ ବହୁତ ଭଲ ଭାବରେ ହେବ, ସେଇ ରିଲେଟେଡ଼୍ ଆମେ କ'ଣ ଭାବିଥିବା, ଏଇଟା ମନି ପ୍ଲାଣ୍ଟ ଲଗେଇଲେ ମନି ଆମ ପାଖକୁ ଆସିବ। ବୃକ୍ଷ ଗ୍ରୋଥ୍ ହେଉଛି ମାନେ ଆପଣ ଯେଉଁ ମାଇଣ୍ଡସେଟ୍ ନେଇକି ସେ ବୃକ୍ଷକୁ ଲଗେଇଛନ୍ତି ନା, ସେଇଥିରେ ଆପଣଙ୍କର ଗ୍ରୋଥ୍ ହେବ। ଦେଖିବେ ଯେଉଁ ବୃକ୍ଷରେ ବହୁତ ପୋକ ଲାଗିଯାଇଥିବା ପତ୍ର, ତାହା ମଧ୍ୟ ଶୁଭ ହୋଇନଥାଏ। ପୋକ ଲାଗିଯାଇଥିବା ଗଛ ମାନେ ପତ୍ରରେ ବହୁତ ପୋକ ଲାଗିଯାଇଥିବ, ସେଇଟା ଆପଣଙ୍କୁ ଯେଉଁ ଆଶା ନେଇକି ଆପଣ ଲଗେଇଥିବେ ନା, ସେଟା ହିସାବରେ ଆପଣଙ୍କୁ ରେଜଲ୍ଟ ଆସିବ ନାହିଁ। ଆଉ ଗୋଟେ କଥା କହୁଛି, ସିଜିନ୍ ଅନୁସାରେ ଆପଣ କୌଣସି ଫୁଲ ଗଛକୁ ବହୁତ ଲଗାନ୍ତୁ ନାହିଁ, ଯେଉଁଟାକି ସିଜିନ୍ ମାନେ ସେ ବୃକ୍ଷକୁ ଆମେ ଲଗେଇଲେ ଫୁଲଟା ଫୁଟିଲା, 2 ମାସ ପରେ ସେ ଚାଲିଯିବ। ସେଟା ସିଜିନ୍ ଅନୁସାରେ ସେ ଖୁସି ଦେବ ଏବଂ ନେଇ ଚାଲିଯିବ। ଲଙ୍ଗ ଟର୍ମରେ ଯେମିତି ଆପଣ ଅଶୋକ ଗଛ, ତାର ସିଜିନ୍ ଅନୁସାରେ ଫୁଲ ଆସିବ, ସେ ବହୁତ ବର୍ଷ ପର୍ଯ୍ୟନ୍ତ ରହିବ। ଯେମିତି ଭାବରେ ଆପଣ ବୃନ୍ଦାରାଣୀକୁ ଲଗେଇଲେ, ଅଶ୍ୱଗନ୍ଧା ହେଲା, ତୁଳସୀ, ଯେମିତି ଭାବରେ ବୁଦ୍ଧ ତାରକ ଗଛ ହେଲା, ବ୍ରହ୍ମଯଷ୍ଟି ଗଛ ହେଲା, ଏସବୁ ଗ୍ରହମାନଙ୍କର। ତେଣୁ ଯେଉଁମାନଙ୍କର ଗ୍ରହଙ୍କ ମାନଙ୍କର ବୃକ୍ଷ ବି ଆପଣଙ୍କର ତାଙ୍କର ଦିଗ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ବୃକ୍ଷକୁ ଲଗାଉଛନ୍ତି, ବୃକ୍ଷ ଯଦି ଶୁଖି ଯାଉଛି, ଝାଉଁଳି ଯାଉଛି, ତାପରେ ବୃକ୍ଷଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି, ତେବେ ସେ ସମୟରେ ଆମ ଗୃହକୁ କିଛି କଷ୍ଟ ବା ଦୁଃଖ ଆସିଥାଏ। ଏମାନେ ହେଉଛନ୍ତି ପ୍ରକୃତି। କେବେ ମାର୍କ କରିଛନ୍ତି, ଯେତେବେଳେ ଭୂମିକମ୍ପ ହେଇଥାଏ, ସେତେବେଳେ ସର୍ପ ମାନେ ମାଟି ଭିତରେ ଯେଉଁ ପିମ୍ପୁଡ଼ି, ଜୋକ, ପୋକ, ଏମାନଙ୍କୁ ଜଣା ପଡ଼ିଥାଏ, ସେମାନେ ସେ ତାଙ୍କ ସ୍ଥାନ ଛାଡ଼ି ଦେଇଥାନ୍ତି। ବହୁତ ପ୍ରକୃତିରେ ବହୁତ କିଛି ରହିଛି। ବୃକ୍ଷ ଦେବତା ଆମକୁ କଥା କହିପାରୁନି, କିନ୍ତୁ ସେ କଥା କହିପାରୁନି, ଆମେ କଥା କହୁଛୁ, ସେ କଥା କହିପାରୁନି, କିନ୍ତୁ ବୃକ୍ଷ ଦେବତା ବହୁତ ଫାଷ୍ଟ ଆମକୁ ଆମର ମ୍ୟାନିଫେଷ୍ଟ ଆମେ ଯେଉଁ କରିଥାନ୍ତି ନା ବୃକ୍ଷ ଦେବତାକୁ ନେଇ, ଏଇଟା ବହୁତ ଫାଷ୍ଟ ମ୍ୟାନିଫେଷ୍ଟ ହେଇଥାଏ। ତେଣୁ ବୃକ୍ଷ ଦେବତା ଯେତେବେଳେ ସେଇଟା ଗୋଟେ ଇଣ୍ଡିକେଟ୍, ସେଇଟା ଗୋଟେ ବହୁତ ଶୁଭ, ମାନେ ଭଲ ଥିବ, ବୃକ୍ଷ ଚାଲି ଯାଇଥିବ, ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଆସିଥାଏ, ଆମକୁ ପ୍ରକୃତି ଦେଖାଇ ଦେଇଥାଏ। ଦେଖନ୍ତୁ, ବହୁତ ରାତ୍ରରେ ଦେଖିବେ କୁକୁରମାନେ ଉପରକୁ ମୁହଁ କରି ଭୁକିବେ, ଏହା ମଧ୍ୟ ଅଶୁଭର କାରଣ। ଏଇଟା ହେଉଛି ଗୋଟେ ପ୍ରକୃତି, ଏଇଟା ଗୋଟେ ମୁଁ ଗୋଟେ କହିଲି। କିନ୍ତୁ ବୃକ୍ଷ ଯଦି ଆପଣଙ୍କର ବାରମ୍ବାର ନଷ୍ଟ ହେଇଯାଉଛି, ଆପଣ ବୁଧବାରରେ ବୃକ୍ଷରୋପଣ କରନ୍ତୁ, ବୃକ୍ଷ ଲଗାନ୍ତୁ ଏବଂ ତା ସହିତ ବାହାର ଜାଗାରେ ମଧ୍ୟ ଆପଣ ବୃକ୍ଷ ଲଗାନ୍ତୁ, ବେଲ ଗଛ ଲଗାନ୍ତୁ, ଅଶୋକ ଗଛ ଲଗାନ୍ତୁ, ବଟ ବୃକ୍ଷ ଲଗାନ୍ତୁ, ଓସ୍ତ ଗଛ ଲଗାନ୍ତୁ, ଏସବୁ ଲଗାନ୍ତୁ। କିନ୍ତୁ ଯଦି ବୃକ୍ଷ ଝାଉଁଳି ଯାଉଛି, ତେବେ ଘର ପାଇଁ କିଛି ପ୍ରୋବ୍ଲେମ୍ ଆସିବ। ଏହି ସମୟରେ କ'ଣ କରିବେ? ବୃକ୍ଷ ଦେବତା ପାଇଁ ଆପଣ କ'ଣ କରିବେ? ସେ ଗୃହରେ ଆପଣ ବହୁତ ଜୋରରେ ହନୁମାନ ଚାଳିଶା ପାଠ କରି ଲଗେଇବେ, ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶାର ଅଡ଼ିଓଟାକୁ ଆପଣ ସମସ୍ତଙ୍କ କାନରେ, ସାରା ଘରର ସମସ୍ତେ ଶୁଣିବେ। ଯଦି ଆପଣଙ୍କର ବୃକ୍ଷ ଇନଡୋର ପ୍ଲାଣ୍ଟ ରହିଲା ବା କୌଣସି ବୃକ୍ଷ ବାସ୍ତୁର ବୃକ୍ଷ ହେଇଛି ଏବଂ ସେ ବୃକ୍ଷଟି ମରିଯାଉଛି, ଆପଣ ତାପରେ ହନୁମାନ ଚାଳିଶା ସେ ଘରେ ଲଗାତାର ଲଗେଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।